ଆମ ଜୀବନରେ ଏମିତି କୌଣସି ଶଙ୍କା ନାହିଁ ଯାହାର ସମାଧାନ ଶ୍ରୀମଦ ଭାଗବତରେ ନାହିଁ। ଏତେ ସୁନା ରୂପା ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ ଅଳଙ୍କାର ଥାଉ ଥାଉ ଇଏ ଏଡ଼େ ବଡ଼ ଦେବଦେବ ମହାଦେବ ଇଏ ବେକରେ ଖପୁରି ମାଳ ପକେଇଛନ୍ତି କାହିଁକି? ପଡ଼ିଗଲା ଭଲ ପଡୁଥିବ ଆଉ, କାରଣ ୟାଙ୍କ ମୁଣ୍ଡ ସବୁ ଖରାପ, ଅଣ୍ଡା ଖାଇ ଶେଷ ବିଶ୍ରାମ ସେଇଠି, ତାପରେ ଆଉ ବିଶ୍ରାମ ନାହିଁ। ତ ଗତକାଲି ଆମେ ଶୁଣୁଥିଲେ ମହାରାଜ ପରୀକ୍ଷିତଙ୍କର ଜନ୍ମ କାହିଁକି? ପରୀକ୍ଷିତ ତାଙ୍କ ନାଁ ହେଲା, ଇଏ ଅତା କି ସିଏ ହୋଇ ଏମନ୍ତ ପରୀକ୍ଷା କଲେ। ତ ଏଇ ଭାଗବତକୁ ପ୍ରକୃତରେ ପ୍ରଥମେ କିଏ କହିଥିଲେ? ପରୀକ୍ଷିତକୁ ସିନା ଶୁକଦେବ ଶୁଣିଲେ, ତା ପୂର୍ବରୁ ଏ ଭାଗବତ କୋଉଠି ଥିଲେ? ଏଇ ଭାଗବତର ମୂଳ ବକ୍ତା କିଏ? ଶ୍ରୀମଦ ଭାଗବତରେ ଗୋଟେ ସୁନ୍ଦର ଭାବରେ କୁହାଯାଇଛି। ଶ୍ରୀ ଭଗବାନ ଭଗବତଞ୍ଚ ମୁଖସ୍ଖଳିତମକ୍ଷରಂ ପ୍ରିୟକ୍ଷର ମହାବୀଜಂ ଆନନ୍ଦଂ ନିଯୋଜये ଚତୁର୍ବିଂଶତି ବ୍ରହ୍ମାଣं ଚତୁଶ୍ଲୋକେ ଚ ନାରାୟଣं ନାରଦं ଦଶମ ଶ୍ଲୋକେ ବ୍ୟାସं ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ ଶ୍ରୁତ୍वा ସତ୍ୟବତୀ ସୁତଃ ଶୁକଭ୍ୟାମୁପଦେଶେନ ପରୀକ୍ଷିतं ନିଯୋଜୟେत्। ଶୁକ ପରୀକ୍ଷିତ ସମ୍ବାଦं ନାରଦ ବସୁଦେବୟୋ କବି ଚ ସମ୍ବାଦं ଅବଧୂତ ଯଦୁରାଜନଃ କୃଷ୍ଣ ଉଦ୍ଧବ ସମ୍ବାଦं ସୁତ ଶୌନକମୁନିନା ଏତାନି ଷଟ୍ ସମ୍ବାଦं ଭାଗବତ ଭାଗବତ। ବୋଲ ଶ୍ରୀମଦ୍ ଭାଗବତ ଭଗବାନ। ଏଇ ଭାଗବତର ପ୍ରଥମ ବକ୍ତା ହେଉଛନ୍ତି କିଏ? ସ୍ୱୟଂ ଭଗବାନ ନାରାୟଣ। ଯୋଉ ଭଗବାନଙ୍କର ନାଭିରୁ ଗୋଟିଏ ପଦ୍ମ ସୃଷ୍ଟି ହେଇ ତା ତିନିଟା ଶାଖାରେ ବ୍ରହ୍ମାଙ୍କୁ ସୃଷ୍ଟି କରିଥିଲା, ବିଷ୍ଣୁଙ୍କୁ ସୃଷ୍ଟି କରିଥିଲା, ଶଙ୍କରଙ୍କୁ ସୃଷ୍ଟି କରିଥିଲା, ସେଇ ଭଗବାନଙ୍କର ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ନିଃସୃତା, ସେଇ ଭଗବାନଙ୍କର ମୁଖ ପଦ୍ମରୁ ଭାଗବତ ଆସୁଛି। ହେଲା ଯେ ଭଗବାନଙ୍କର ସିଧାସଳଖ ଆମକୁ ଅଛି? ନା ନା ନା। ଶ୍ରୀ ଭଗବାନ ଭଗବତରଞ୍ଚ ମୁଖସ୍ଖଳିତମକ୍ଷରಂ, ସେ ଗୋଟିଏ ଅକ୍ଷର ହେଲା ତାଙ୍କ ମୁହଁରୁ, ସେ ବ୍ରହ୍ମାକୁ କହିଲେ, ବ୍ରହ୍ମା କଣ କଲେ? ତାକୁ ନାରଦକୁ କହିଲେ, ନାରଦ ତାକୁ କଣ କଲେ? ବ୍ୟାସକୁ କହିଲେ, ବ୍ୟାସଦେବ ତାକୁ କଣ କଲେ? ଶୁକଦେବକୁ କହିଲେ, ଶୁକଦେବ କାହାକୁ କହିଲେ? ପରୀକ୍ଷିତ ମହାରାଜଙ୍କୁ କହିଲେ। ସେଠି ସୁତ ସନକ ମୁନିମାନେ ବସି ଶୁଣୁଥିଲେ। ଏମିତିଆ ଛଅଟି ସମ୍ବାଦରେ ଷଡ଼ ସମ୍ବାଦକୁ ଭାଗବତରେ କହନ୍ତି। ଶୁକ ପରୀକ୍ଷିତ ସମ୍ବାଦ, ନାରଦ ବସୁଦେବ କବି ନିମିତ୍ତ ସମ୍ବାଦ, ଅବଧୂତ ଯଦୁରାଜନ, କୃଷ୍ଣ ଉଦ୍ଧବ ସମ୍ବାଦ, ସୁତ ଶୌନକ ମୁନିନା, ଏତାନି ଷଡ଼ ସମ୍ବାଦ ଭାଗବତ ଭାବୁକା ଜନା। ଏଇଭଳି ଢଙ୍ଗରେ ଆଜି ଭାଗବତ ଆମ ପାଖରେ ପହଞ୍ଚିଛି। ତ ଯେତେବେଳେ ଭଗବାନ ନିଜେ କହିଲେ ଏ କଥା, ସେଇ କଥା ସିନା ସେ ବ୍ରହ୍ମାକୁ କହିଲେ, କିନ୍ତୁ କଥାଟା ବିଶେଷ ଭାବରେ ପ୍ରଚାର ହେଇପାରିଲା ନାହିଁ। ସବୁ ଦେବତାମାନେ ଚିନ୍ତା କଲେ, ମଣିଷ ଜୀବନର ବେଦ ହେଉଛି ଭାଗବତ। ଆମ ଜୀବନରେ ଏମିତି କୌଣସି ଶଙ୍କା ନାହିଁ ଯାହାର ସମାଧାନ ଶ୍ରୀମଦ ଭାଗବତରେ ନାହିଁ। ତାହେଲେ ସେ ଭାଗବତ ଲୋକମାନଙ୍କ ଭିତରେ ପ୍ରଚାର ହେବ କେମିତି? ସମସ୍ତ ଭାଗବତ ବକ୍ତା ହେଉଛନ୍ତି, ପ୍ରଥମ ବକ୍ତା କିଏ? ଶଙ୍କର ଭଗବାନ। ତେଣୁ ଦେବତାମାନେ ଚିନ୍ତା କଲେ, ବାବା ଭୋଲେନାଥ ସେ ହେଉଛନ୍ତି ପ୍ରକୃତ ବକ୍ତା। ଆପଣ ରାମାୟଣ ଦେଖନ୍ତୁ, ଭାଗବତ ଦେଖନ୍ତୁ, ସେ କହୁଛି କେମିତି ବାବାଙ୍କଠୁ ଏ କଥାକୁ ଆଦାୟ କରାଯିବ। ସବୁ ଦେବତାମାନେ ବସି ଗୋଟିଏ ନିଷ୍କର୍ଷରେ ପହଞ୍ଚିଲେ। ଦେବତାମାନଙ୍କର ସାମ୍ବାଦିକ ହେଉଛନ୍ତି ନାରଦ। ତାଙ୍କ ନାଁ କଣ? ନାରଦ ଶବ୍ଦର ଅର୍ଥ କଣ? ନାରଦ ଜାଣିଥିବେ, ବ୍ରହ୍ମାଙ୍କର ପୁଅ ନାରଦ। ନାରାୟଣ ଦଦାତି ଇତି ନାରଦ। ନାରାୟଣ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ଯିଏ ସବୁଆଡେ ବୁଲିକିରି ଜ୍ଞାନ ମଞ୍ଜି ବିତରଣ କରନ୍ତି, ତାଙ୍କୁ କଣ କହନ୍ତି? ନାରଦ ବୋଲି କହନ୍ତି। ସେ ଅଭିଶାପ ପାଇଥିଲେ ଦକ୍ଷ ପ୍ରଜାପତିଙ୍କ ଠାରୁ, କାରଣ ତାଙ୍କର ଯେତେ ପିଲା ଜନ୍ମ ହେଲେ ତାକୁ ସମସ୍ତଙ୍କୁ ବାଜି କରିଦେଲେ। ତେଣୁ ଦକ୍ଷ ଅଭିଶାପ ଦେଲେ, କହିଲେ, ହେ ନାରଦ, ମୋ ପିଲା ଛୁଆଙ୍କୁ ତୁ ସଂସାର କରିଦେଲୁ, ମୁଁ ଅଭିଶାପ ଦଉଛି, ତୁ ଘର କରିପାରିବୁନି, ଗୋଟେ ଜାଗାରେ ରହିବୁ। ତେଣୁ ନାରଦ ବଢିଆ କହିଲେ, ଯାହା ହଉ ପ୍ରଭୁ, ମତେ ବାଟ ଖର୍ଚ୍ଚ ଦରକାର ହଉଥିଲା କୁଆଡ଼େ ଯିବା ପାଇଁ, ସବୁବେଳେ ମୁଁ ଗୋଟିଏ ଜାଗାରେ ସ୍ଥିର ରହିପାରିବିନି ବୋଲି ଅଭିଶାପ ମିଳିଲାନି, ତାହେଲେ ଏଇ ଅଭିଶାପ ଇଏ ମୋ ପାଇଁ ଆଶୀର୍ବାଦ। ସେଇ ନାରଦ ଭଗବାନ ଶଙ୍କରଙ୍କ ଠାରୁ ଜ୍ଞାନ ପାଇବା ପାଇଁ, ପ୍ରଚାର କରିବା ପାଇଁ ଦେବତାମାନଙ୍କ ପ୍ରେରଣା କ୍ରମେ ଦିନେ ଯାଇ କୈଳାସ ପର୍ବତରେ ପହଞ୍ଚିଲେ। କୈଳାସ ପର୍ବତରେ ପହଞ୍ଚିବା ବେଳକୁ ଦେଖୁଛନ୍ତି ସେଦିନ ବାବା ଭୋଲେନାଥ ନାହାନ୍ତି। କାହିଁକିନା ବାବାଙ୍କର କୁଆଡ଼େ କୁଆଡ଼େ ଭୋଲେନାଥ ଭୋଳା ମାନେ ଆଉ କୁଆଡ଼େ ଯିବେ? ସେ ସବୁଥିରେ ଭକ୍ତ ଭାବରେ ଭୋଳା, କୁଆଡ଼େ ଯାଉଥିବେ? ଯଦି ଆପଣ ପୁଅ ନାଁ ଦେଇଥିବେ ବୁଲା, ଆଉ ସେ ପୁଅ କଣ ନ ବୁଲିକି ଘରେ ବସିବ? ବୋଉ ଡାକୁଥିଲା, ରେ ବୁଲା, କୁଆଡ଼େ ଗଲୁ? ଆମ ଘର ପରେ ସେ ଆଶ୍ରମ ଗୋଟେ ପୁଅ ନାଁ ବୁଲା ଦେଇଛ, ସେ କଣ ନ ବୁଲିକି ଘରେ ରହିବ ନା? ନା ପରା ବୁଲା ଦେଇଛ, ବୁଲି ବସିବ।
ତ ସେମିତି ଇଏ ତ ଭୋଳେ ଭୋଳା, ତେଣୁ ସେ ସବୁବେଳେ ଭୋଳେ ଭକ୍ତ ଭାବରେ ଭୋଳା। ତାପରେ ଶଙ୍କର ଭଗବାନ କୋଉଠି ରହନ୍ତି? ମଶାଣିରେ ରହନ୍ତି। କାହିଁକି? ଶ୍ମଶାନ ଶ୍ମଶାନ ଶବ୍ଦର ଅର୍ଥ ହଉଛି ଯୋଉଠି ସମସ୍ତେ ସମାନ, ତା ନାଁ ହଉଛି ଶ୍ମଶାନ। ଏଠି ରାଜା ହଉ କି ପ୍ରଜା ହଉ, କୋଟିପତି ହଉ କି ଭିକାରୀ ହଉ, ମରିଗଲା ପରେ ମୁଠେ ମାଂସ ଆଉ କଣ ହେବ କହିଲେ? ମଶାଣିରେ ସେଠି ଆଉ ଯିଏ କୋଟିପତି ଲୋକ ସିଏ ମରିଗଲେ କଣ ସୁନା ଫଳିବ ସେଥିରୁ? ଆଉ ଗରିବ ଲୋକ ମରିଛି ଏଠି ଅଙ୍ଗାର ହେଇଯିବ। ଯୋଉଠି ସମସ୍ତେ ସମାନ ତା ନାଁ ହଉଛି ଶ୍ମଶାନ। ସେ ପବିତ୍ର ଜାଗା, ସେ ଅପବିତ୍ର ନୁହଁ। ଏବେ ତ ସରକାରଙ୍କ ତରଫରୁ ସବୁ ଲେଖା ମଶାଣିରେ ଶେଷ ଶଯ୍ୟା, ଶେଷ ବିଶ୍ରାମ ସେଇଠି, ତାପରେ ଆଉ ବିଶ୍ରାମ ନାହିଁ ହେଇଛି। ତ ଭଗବାନ ଶଙ୍କର ଯେତେବେଳେ ଦେବତାମାନଙ୍କର ମନ୍ତ୍ରିମଣ୍ଡଳ ବିଭାଗୀକରଣ ହେଲା, ସମସ୍ତଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଗଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବତାମାନଙ୍କ ଭିତରେ ମା ମାନଙ୍କ ଉପରେ ରହିଲା। ନାଇଁ, ଆମର କଣ ପ୍ରଥମେ ଦରକାର? ଖାଦ୍ୟ। ଖାଦ୍ୟର ଦେବୀ କିଏ? କିଏ ଖାଦ୍ୟ ଆମକୁ ଯୋଗାଉଛି? କିଏ? ଅନ୍ନପୂର୍ଣ୍ଣା ଯୋଜନା କିଏ? ମା ଲକ୍ଷ୍ମୀ। ତାମାନେ ଖାଦ୍ୟ ବିଭାଗ ଗଲା କାହା ପାଖକୁ? ଲକ୍ଷ୍ମୀଙ୍କ ପାଖକୁ। ଫାଇନାନ୍ସ, ଅର୍ଥ ବିଭାଗ କାହା ପାଖରେ? ଆମର ଟଙ୍କା ଦରକାର, କିଏ ଦବ? ମାଙ୍କ କରୁଣା ନହେଲେ ମା ଲକ୍ଷ୍ମୀ ଯଦି ଛାଡ଼ି ପଳେଇବେ ନା। ତମେ 10 ତାଲା କୋଠା କରିଥାଅ, ଯଦି ମା ଲକ୍ଷ୍ମୀ ତମ ଉପରେ ପ୍ରସନ୍ନ ନାହାନ୍ତି, ତମକୁ ଅନ୍ନ ଟଙ୍କିଏ ମିଳିବନି କି ଖର୍ଚ୍ଚ କରିବାକୁ ମିଳିବ ନାହିଁ। ଏବେ ମାର୍ଗଶିର ମାସ, ମା ବର୍ତ୍ତମାନ ଶ୍ରୀମନ୍ଦିର ଛାଡ଼ିକିରି ଯିବେ ସବୁ ଭକ୍ତମାନଙ୍କ ଘର ବୁଲିବା ପାଇଁ। ଏଇ ଧନୁ ସଂକ୍ରାନ୍ତି ଆସନ୍ତା 16 ତାରିଖ, ଯୋଉଦିନ ଗୀତା ଜୟନ୍ତୀ, ସେଇଦିନ ଠାରୁ ଆର ସଂକ୍ରାନ୍ତି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମାସେ ଧରି ଶ୍ରୀମନ୍ଦିରରେ ମା ଲକ୍ଷ୍ମୀ ରୋଷେଇ କରନ୍ତି ନାହିଁ। କାହିଁକି? ଇଏ ଭକ୍ତମାନଙ୍କ ଘରକୁ ବୁଲିବାକୁ ଯାଆନ୍ତି, ସେଇଥିପାଇଁ ସେଠି ପହିଲି ଭୋଗ ଲାଗେ। ପହିଲି ଭୋଗ ମାନେ ମା ରୋଷେଇ କରିକିରି ଖାଇବାକୁ ଦିଅନ୍ତି ଜଗନ୍ନାଥ। ସକାଳ ଆଉ କାହା କହିଲା ବେଳକୁ ଜଗନ୍ନାଥଙ୍କ ପାଖରେ ଖେଚେଡ଼ି ଡାଲମା ଭୋଗ ଲାଗିବ ଭୋର 5ଟା, ତାକୁ କହନ୍ତି ପହିଲି ଭୋଗ। କାରଣ ମା ଚିନ୍ତା କରିବ ଛୁଆଟାକୁ ଭୋକ କରିବ, ତାର ସ୍ତ୍ରୀ ସିନା ଥିଲା, ତା ଖବର ବୁଝୁଥିଲା କେତେବେଳେ କଣ ଖାଏ। ତେଣୁ ମୁଁ ତା ଭୋର ଭୋର ରୋଷେଇ କରିକି ମା ଖାଏ, ତାକୁ ପହିଲି ଭୋଗ କହନ୍ତି। କାରଣ ସେ ସମୟରେ ମା କଣ କରନ୍ତି? ଗ୍ରାମ୍ୟ ପରିକ୍ରମାରେ ଆସନ୍ତି। ସେଟା ଚାରଣ ଘରକୁ ଯାଇଥିଲେ ଲକ୍ଷ୍ମୀ ପୁରାଣରେ ଆପଣ ସବୁ ଶୁଣିଛନ୍ତି, ଜାଣିଛନ୍ତି। ତେଣୁ ଖାଦ୍ୟ ସେଇ ମାଙ୍କ ହାତରେ ରହିଲା, ଅର୍ଥ ମାଙ୍କ ହାତରେ ରହିଲା। ଖାଇଲା ବେଳେ ଭଲ, ଅର୍ଥ ରୋଜଗାର କଲେ ଯଦି ପାଠ ନ ପଢିଲା ହବ? ଯଦି ଜ୍ଞାନ ନାହିଁ ତାହେଲେ ଜ୍ଞାନ ପାଇଁ କିଏ ଦରକାର? ଯା କୁନ୍ଦେନ୍ଦୁହାର ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣାବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜଡ୍ୟାପହା। ମାନେ ସରସ୍ୱତୀ ମୟା କି। ଆମ ପିଲାଙ୍କର ପାଠ ହଉନି, ତାହେଲେ କିଏ କାହାକୁ ମାଗିବା ପାଠ? ବିଦ୍ୟାଦାତ୍ରୀ ହେଲେ କିଏ? କିଏ? ମା ସରସ୍ୱତୀ, ମା ଶାରଦା। ତାହେଲେ ଶିକ୍ଷା ବିଭାଗ ଗଲା କାହାର? ମହିଳା ବିଭାଗ ନା ପୁରୁଷ ବିଭାଗ? ମହିଳା। ଖାଦ୍ୟ ଗଲା ମହିଳା, ଅର୍ଥ ଗଲା ମହିଳା, ଶିକ୍ଷା ଗଲା ମହିଳା। ଆମର ସୁନ୍ଦର ସ୍ୱାସ୍ଥ୍ୟ ଦରକାର, ହେଲ୍ଥ ଡିପାର୍ଟମେଣ୍ଟ। ଯେତେ ଗୁଡ଼ିଏ ଡାକ୍ତର ଅଛନ୍ତି ତାଙ୍କ ମୁଣ୍ଡ ଉପରେ କାଳୀ ଫଟୋ ଟଙ୍ଗାଇ ଦେବ। କାରଣ ସିଏ ହେଲେ କାଳୀ ମାଙ୍କୁ ପୂଜା କରେ। କାଳୀ ଯିଏ ଖାଇଲା ବାଲା, ଯିଏ ଖାଇଲା ବାଲା ସିଏ ଯଦି ରକ୍ଷା କରିବ, ମାରିପାରିବ କିଏ? ଠାକୁର ଅଭିରାମ ଗୋଟେ ସୁନ୍ଦର କଥା ଲେଖିଛନ୍ତି, ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ଶରଣ ବସିଛି ତାଠାରେ।
ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ଶରଣ ପଶିଛି ତାଠାରେ।
ଯାହାର ମାରି ବଞ୍ଚେଇବାର ଶକ୍ତି ଅଛି ସେ ମା କାଳୀ। ଚାକିରି ନେଇଯିବେ। ଜଂ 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 ଚନ୍ଦ୍ର ଶକ୍ତି ତତରା ଦାସରା ସର୍ଭକେଶା ଜଂ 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 ଜଗତ ମାତା ଯୋଗିନୀ ଯୋଗ ରୂପା ଜଂ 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 ଡାକିନୀ ଡାକା ହାକା ପ୍ରଭାକା ରଙ୍ଗ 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 ରକ୍ତବର୍ଣ୍ଣା ମାତୃ ଦେବୀ ଦୁର୍ଗେ। ସେ ଦୁର୍ଗା କାଳୀ ରୂପରେ ସେ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ। ବୁଝିଲା? ଖାଦ୍ୟ, ଅର୍ଥ, ସ୍ୱାସ୍ଥ୍ୟ ଆଉ ବିଦ୍ୟା, ଶିକ୍ଷା ଗଲା। ବାକି ଗଲା ଆମର ସୁରକ୍ଷା ଦରକାର, ହୋମ ଡିପାର୍ଟମେଣ୍ଟ। ସେ କାହା ପାଖରେ? ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦୁର୍ଗା ଆମେ ଦୁର୍ଗାଙ୍କୁ ପୂଜା କରୁଛେ, କାରଣ ଦୁର୍ଗା ଆପଣ କରନ୍ତି, ଆମକୁ ସୁରକ୍ଷା ପ୍ରଦାନ କରନ୍ତି, ସୁରକ୍ଷା। ତେଣୁ ଅଦାତା ବଂଶ ଦୋଷଣ ଆତ୍ମଦୋଷଣ ଦରିଦ୍ରତା। ଯଦି ଆତ୍ମଦୋଷ ହେଲା, ଯେଡ଼େ ବଡ଼ ହଉ, ଯଦି ଅଳସୁଆ ହେଲା, ସେ କିଛି କଲାନି, ଦରିଦ୍ର ହେଇଯିବ ନା ନାଇଁ? ତେଣୁ ମା ହଉଛନ୍ତି ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ। ମା ପିଲାକୁ ବହୁତ ସ୍ନେହ କରେ। ପିଲା ଯଦି ଦୁଷ୍ଟ ହବ, ମା କାନ ଗୁଡ଼ାକ ପଛେଇବ ପଛେଇବ। ତେଣୁ ଏ କରୋନା ହଉଛି ମାଙ୍କର ଗୋଟେ ଶକ୍ତି ନା। 64 ଯୋଗିନୀ ଅଛନ୍ତି, ତା ଭିତରେ ଇଏ ଗୋଟେ ଯୋଗିନୀ ଆଇଛି, ବିଭିନ୍ନ ରୂପ ବଦଳାଇକି ଆଉଛି। ଏବେ କଣ ଅଙ୍କିରି ନା କଣ ଗୋଟେ ଆଇଛି। ଆଲୋ ବାବା, ଏ ନୂଆ ନୂଆ ବଦଳି ଆସିବ। କରୋନା ପରେ କଠୋରି କୋଦାଳ, କାରଣ ଆମେ ଯେପର୍ଯ୍ୟନ୍ତ ସାଇଜ ନ ହେଇଛେ, ସେତେବେଳେ ଅଛନ୍ତି ଯାହା ଭାବରେ ସେ ଠାକୁର ଅସ୍ତ୍ର ପଠଉଥିବେ। ତେଣୁ ଆଜି ଦେବତା ମାନେ ଚିନ୍ତା କଲେ, କଣ କହିକି ଆମେ କେମିତି ଆଦାୟ କରିବା କଥାଟା। ଯାଇକରି ଦେବତା ମାନେ ଦେବର୍ଷି ନାରଦଙ୍କୁ କହିଲେ। ନାରଦ ଯାଇକରି କୈଳାସ ପର୍ବତରେ ପହଞ୍ଚିଲେ। ଦେଖିଲା ବେଳକୁ ବାବା ଭୋଲେନାଥ ନାହାନ୍ତି ଆଶ୍ରମରେ। ଭୋଳା ତ ଭକ୍ତ ଭାବରେ ଭୋଳା ପଳେଇଛନ୍ତି କୁଆଡ଼େ ବୁଲିବା ପାଇଁ। ତେଣୁ ମା ଅଛନ୍ତି। ଦେବର୍ଷି ନାରଦଙ୍କର ହାତରେ ଗୋଟେ ବୀଣା ଥାଏ। ସେ ସବୁବେଳେ ଭଗବାନ ନାରାୟଣଙ୍କର ନାମ ଜପ କରୁଥାନ୍ତି। ଶ୍ରୀମନ୍ ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ବୋଲେ ଶ୍ରୀମନ୍ ନାରାୟଣ ଭଗବାନ କି
ଜୟ।
ଭଗବାନ ନାରାୟଣଙ୍କର ପବିତ୍ର ନାମ ଉଚ୍ଚାରଣ କରିକରି କୈଳାସ ପର୍ବତରେ ଯାଇ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ମା ପାର୍ବତୀ ନିଜେ ଦୌଡ଼ି ଆସିଲେ, ବାବା ଆସନ୍ତୁ ଆସନ୍ତୁ, ସାଧୁ ସନ୍ତଙ୍କର ଦର୍ଶନ ତ ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ, ସିଏ ଦେବତା ଦେବୀ, କିନ୍ତୁ ଜଣେ ବାବାଜୀକି ଦେଖିଲା ପରେ ମା ପାର୍ବତୀ ସ୍ୱାଗତମ କରି ଆଣୁଛନ୍ତି। ସାଧୁନାଂ ଦର୍ଶନ ପୁଣ୍ୟମ ତୀର୍ଥ ଭୂତାଦି ସାଧବ କାଳେ ନ ଭବତି ତୀର୍ଥମ ସଦ୍ୟ ସାଧୁ ସମାଗମେ। ଓହୋ, କି ଭାଗ୍ୟ, ହେ ମହାତ୍ମା ଆସନ୍ତୁ। ନା ମା, ବାବା ଅଛନ୍ତି ନା ନାହିଁ ଆଶ୍ରମରେ? ନା ବାବା ତ ତମେ ଜାଣିଛ, ଭକ୍ତମାନେ କୋଉଠି କିଏ କେତେବେଳେ ଜାଗତିକ ପଳେଇଥିବେ। ବିଶେଷ କରି ୟାଙ୍କର ତ ବେଶୀ ଦାୟିତ୍ୱ ଶ୍ମଶାନରେ, କାରଣ ସବୁ ବିଭାଗ ଯେତେବେଳେ ବଣ୍ଟା ସରିଲା, ଭଗବାନ ବିଷ୍ଣୁ ବାଣ୍ଟି ସାରିଲେ, କାହାକୁ ଅର୍ଥ ବିଭାଗ, କାହାକୁ ଖାଦ୍ୟ ବିଭାଗ, କାହାକୁ ଶିକ୍ଷା ବିଭାଗ, ସବୁ ବିଭାଗ ବଣ୍ଟା ସରିଲା ପରେ ଯାଇ ଶଙ୍କର ବାବା ପହଞ୍ଚିଲେ ଭଗବାନ ବିଷ୍ଣୁଙ୍କ ପାଖରେ। କହିଲେ, ପ୍ରଭୁ, ମତେ କୋଉ ବିଭାଗ ଦେଇଛନ୍ତି? ନା ନାଇଁ, ଆଉ ବିଭାଗ କିଛି ନାହିଁ। ନାଇଁ, ଭୂତ ପ୍ରେତଙ୍କ ଦାୟିତ୍ୱ କାହାକୁ ଦେଇଛନ୍ତି? କାରଣ ଆପଣ ସିନା ମଣିଷଙ୍କ ଦାୟିତ୍ୱ ସବୁ ଦେବତାମାନଙ୍କୁ ଦେଲେ, ଇନ୍ଦ୍ରକୁ ଦେଲେ ବୃଷ୍ଟି କରିବାକୁ, ଅଗ୍ନିକୁ ଦେଲେ ଦହନ କରିବାକୁ, ପବନକୁ ଦେଲେ ପିଞ୍ଚି ଦେବା ପାଇଁ, ଇଏ ସବୁ ଦେଲେ, କିନ୍ତୁ ମଶାଣି ଦାୟିତ୍ୱ କାହାକୁ ଦେଇଛନ୍ତି? ଭୂତ ପ୍ରେତଙ୍କ ଦାୟିତ୍ୱ କାହାକୁ ଦେଇଛନ୍ତି? ଭଗବାନ ହସିଲେ, କହିଲେ, ସେ ଦାୟିତ୍ୱ କାହାକୁ ଦିଆନି। ନା ପ୍ରଭୁ, ମତେ ଦିଅ, ମୁଁ ସେଇଟା ନେବି। ଶଙ୍କର ଭଗବାନ ବିଷ୍ଣୁଙ୍କ ଠାରୁ ମଶାଣି ଦାୟିତ୍ୱ ନେଲେ, ଅର୍ଥାତ ଯୋଉଠି ମଣିଷ ମରିଗଲା ପରେ ପୋଡ଼ା ହୁଏ, ଏଇଠି ଶଙ୍କର ଭଗବାନ ନିବାସ କରନ୍ତି, ସେଟା ଶ୍ମଶାନ। ଆଉ ଯେତେବେଳେ ଲୋକଟିଏ ପୋଡ଼ା ହେବାକୁ ଯାଏ, ତା ମରା ସିନା ଭାଇମାନେ କଣ କହି କହି ଯାଆନ୍ତି? ଯୋଉଟା ଜୀବନରେ ଟଙ୍କା ଖର୍ଚ୍ଚ କରି ଟେଣ୍ଟ ମାଇକି ଲାଇଟ୍ ଡାକି ବାହାରି ଡାକି ରାତିରେ 300 ଲୋକଙ୍କୁ ଖାଇବା ପିଇବାକୁ ଦେଇକିରି ତୋତେ ପାଟିରେ ପଶୁନାହିଁ ମ ପୋଡ଼ା ଭଗବାନଙ୍କ ନାମ। କିନ୍ତୁ ମରିଗଲା ପରେ ସିଏ କହୁନଥିବ, ତା ପାଇଁ ତା ଜ୍ଞାତି ବନ୍ଧୁ କୁଟୁମ୍ବ ସମସ୍ତେ କହୁଥିବେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ବୋଲ ହରି ହରି ବୋଲ। ଯାହାକୁ ବୋଲ ବୋଲି କହୁଥିଲେ, ସେ 5 ଲକ୍ଷ ଦେଲେ ବୋଲିବ ନା 10 ଲକ୍ଷ ଦେଲେ ଥରେ ତାଳି ମାରିବ ହବ? କିନ୍ତୁ ତାକୁ ଶୁଣି ଶୁଣିକା ସମସ୍ତେ ଯାଉଥିବେ। ଶଙ୍କର ଭଗବାନ ଦେଖିଲେ, ଆହା, କି ପବିତ୍ର ଶରୀର! ଯିଏ ମରିଗଲା ପରେ ମଧ୍ୟ ମୋ ଭଗବାନଙ୍କର ନାମଟା ସାଙ୍ଗରେ ଆସିଛି। ଓ ମୋର ପାଉଁଶ କଣ ପାଉଡର କଣ ଦରକାର? ଇଏ ସିନା ଜାଳି ଜାଳ ଦେଇ ଦେଇ ଚାଲି ଆସନ୍ତି। ଶଙ୍କର ଭଗବାନ ତାର ଶେଷ ସଂସ୍କାର କରି ସେ ଗରମ ଗରମ ତତଲା ପାଉଁଶକୁ ଦେହରେ ବୋଳି ଦେଲେ। ସେଇଥିପାଇଁ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ
ନମଃ ଶିବାୟ। ଓಂ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓಂ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ମନ୍ଦାକିନୀ ସଲିଳାଚରିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ପୁଷ୍ପୂଜିତାୟ ତସ୍ମୈ ନକାରାୟ ନମଃ ଶିବାୟ।
ଓಂ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓಂ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଶିବାୟ ଗୌରୀ ବଦନାମ ଶୂନ୍ୟାୟ ଦକ୍ଷାୟ କଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ବଶିଷ୍ଠ କର୍ପୂର ମୁନୀନ୍ଦ୍ର ଦେବାନାଥ ଶେଖରାୟ ଚନ୍ଦ୍ରମ ବୈଶ୍ୱାନର ଲୋଚନାୟ ତସ୍ମୈ ନକାରାୟ ନମଃ ଶିବାୟ।
ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ବୋଲ ଶଙ୍କର ଭଗବାନ କି।
ଜୟ।
ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଶଙ୍କର ଭଗବାନଙ୍କ ବେକରେ ଗଳାରେ ନାଗ ଥାଏ। ନାଗ କଣ? ସର୍ପ। ସର୍ପ କଣ? କାଳ। ତାମାନେ ସାରା ସଂସାରକୁ ଭଗବାନ ଜଣେଇ ଦିଅନ୍ତି, ସମୟ କାହାକୁ ଅପେକ୍ଷା କରେ ନା। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମର୍ଥ। ସୃଜି ପାଳଇ ପୁଣି ହରେ, କାଳ କୁଳଇ ଏ ସଂସାରେ। କାରଣ ଆମେ ନିଶ୍ଚୟ ଦିନେ କାଳର ଗର୍ଭରେ ଆମେ ଯିବା। ଯେତେ ବୟସ ବଢି ବଢି ଚାଲିଛି, ଆମେ ସେତେ ମୃତ୍ୟୁର ନିକଟତର ହେଇଯାଉଛେ। ମତେ ଏଇଠୁ ନାଉଗାଁ ପର୍ଯ୍ୟନ୍ତ ଯିବାକୁ ଅଛି। ଯଦି ମୁଁ ବନ୍ଧ ପୋଲ ପର୍ଯ୍ୟନ୍ତ ଶିଖର ଘାଟ ଯାଇ ଚାଲିଗଲି, ନାଉଗାଁରୁ ମହାଦେବସ୍ଥର ଦୂରତା କମିଗଲା ନା ବଢିଗଲା? କଣ ହେଲା? କମିଗଲା। ମତେ ନୂଆହାଟ ଯିବାକୁ ଅଛି। ମୁଁ ଯଦି ଚାଲି ଚାଲି ଏଠି ରାମେଶ୍ୱରଙ୍କ ପର୍ଯ୍ୟନ୍ତ ଚାଲିଗଲି, ଠାକୁରଙ୍କ ପର୍ଯ୍ୟନ୍ତ, ତ ମତେ ନୂଆହାଟରୁ ମହାଦେବସ୍ଥର ଦୂରତା କମିଗଲା ନା ବଢିଗଲା? ସେମିତି ବଢିଗଲା। ଭଲ ପଡୁଥିବ ଆଉ, କାରଣ ୟାଙ୍କ ମୁଣ୍ଡ ସବୁ ଖରାପ, ଅଣ୍ଡା ଖାଇ। କାରଣ ସରକାର ତ ଚିନ୍ତା କରୁଛନ୍ତି ସବୁ ମାଗଣା ପିଲା ନଷ୍ଟ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ଯେତେ ଆମର ବୟସ ବଢି ବଢି ଚାଲିଛି, ଆମେ ସେତେ ମୃତ୍ୟୁର ନିକଟତର ହେଇ ହେଇକା ଯାଉଛୁ।
ଜୟ।
ତେଣୁ ଛୋଟ ପିଲାଟିଏ ଯଦି ମୁଣ୍ଡିଆ ମାରେ, ବୟସ୍କ ଲୋକମାନେ ଆଶୀର୍ବାଦ କରି କଣ କହନ୍ତି? ବାପା ବୁଢାଟିଏ ହେଇନ, ମାନେ ଚଞ୍ଚଳ ମର। ଏଇଟା ଆପଣମାନେ କହନ୍ତିନି? ଆପଣ କହନ୍ତିନି କଥା ବୁଢାଟିଏ ହବ ବୋଲି? ଆଉ ବୁଢା ହେଲେ ଆଉ କଣ ରାସ୍ତା ତ ଚଞ୍ଚଳ ହେଇଯାଉଛି। ସତ କଥା କହିବାରେ ଆମେ ସେଇ କଥାଟାକୁ ବୁଲେଇକିରି କହିଲେ ଅସୁବିଧା ଲାଗୁଛି, କିନ୍ତୁ ଆମେ ବାପା ବୁଢାଟିଏ ହେନ୍ତା କି ଝିଅଟିଏ ଦଣ୍ଡବତ କଲେ ବୁଢୀଟିଏ ହେନ୍ତା, ତାହେଲେ ବୁଢୀଟିଏ ହେଇକି ଘା ଦେଲେ କଣ? ବୁଢୀ ହେଲେ ତ ସାଡୁ ସାଡୁ ଆଉ ମାଇନସ ଚାଲିବ, ଆଉ କଣ ଆଉ ବଢି ବଢିକା ଯାଉଛି ବୟସ କଟିବନି। ଏହା ହଉଛି ଦୁନିଆର ଚିରନ୍ତନ ସତ୍ୟ। ଏ ସତ୍ୟ କଥାକୁ ଯେତେ ଲୁଚେଇଲେ ମଧ୍ୟ ଆମେ ଲୁଚେଇ ପାରିବା ନାହିଁ। ନିଶ୍ଚିତ ଆମକୁ ଦିନେ ସେଇ ଜାଗାକୁ ଛୁଇଁବାକୁ ପଡିବ। କାରଣ ଜନ୍ମ ଲଭିଲେ ନିଶ୍ଚୟ ମରି, ମରଣ ଛାଡ଼େ
କି ପାଟରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମ ଲଭିଲେ ନିଶ୍ଚୟ ମରି, ମରଣ ଛାଡ଼େ କି ପାଟରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆମେ ଯେତେ ଜନ୍ମ ହେଇଛେ, ଆମର ମୃତ୍ୟୁ ନିଶ୍ଚିତ ଅଛି। କାହିଁକିନା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଶଙ୍କର ଭଗବାନ ସେଇଥିପାଇଁ ବେକରେ କାଳ ସର୍ପ ପକେଇଛନ୍ତି। ଆଉ କଣ ପକେଇଛନ୍ତି? ଗୋଟେ ମାଳ ପକେଇଛନ୍ତି। ସେ ମାଳରେ କଣ ଅଛି? ଖପୁରୀ, ଖପୁରୀ ମାଳ। ଶଙ୍କର ଭଗବାନ ନାହାନ୍ତି, ଦେବର୍ଷି ନାରଦ ପହଞ୍ଚିଗଲେ, ଡାକିଲେ ମାକୁ, ଡାକିଲେ, କହିଲେ ମା ମୁଁ ଆସିଲି, ବାବା ନାହାନ୍ତି, ମୁଁ ଯାଉଛି। ଆରେ କଣ ପାଇଁ ବାବା ଆସିଥିଲା କୁହ, କଣ କାରଣ କଣ କୁହ? ନା ମୁଁ ଗୋଟେ କଥା ପଚାରିଥାନ୍ତି ଯେ, କିନ୍ତୁ ବାବା ତ ନାହାନ୍ତି, ଆସିଲାଣି, ପଚାରିବି କାହାକୁ? ନା କଣ ଅଛି କହୁନା, ମୁଁ ବୁଝିକି ରଖିଥିବି, ତମ ଆଇଲେ କହିଦେବି। ଦେବର୍ଷି ନାରଦ କହିଲେ ମା ପାର୍ବତୀ, ମା ଗୋଟେ କଥା ପଚାରିବି, ସତ କହିବ ନା? ନା ହଁ। ନା ତୁମେ ସବୁଠାରୁ ବେଶୀ ଭଲ କାହାକୁ ପାଅ? ଆଚ୍ଛା, ଗୋଟେ ସ୍ତ୍ରୀ ଲୋକକୁ ପଚାରିବ ବେଶୀ ଭଲ କାହାକୁ ପାଅ, ସେ କାହାକୁ ଭିତରେ ପାରୁଥାନ୍ତୁ ନ ପାରୁଥାନ୍ତୁ, ବାହାଘର ହେଇସାରିଲା ପରେ ସ୍ୱାମୀ ଛଡା ଅନ୍ୟ କଥା କାହାକୁ କହିହବ? କହିଲେ ମୁଣ୍ଡ ପଡ଼ିଯିବନି? କାହିଁ ପଡ଼ିଯିବ ନା ନାହିଁ?
ତେଣୁ କହିଲେ, କି କଥା ତମେ କହୁଛ ବାବା, ମୋ ସ୍ୱାମୀ ଠାରୁ ମୁଁ ଅଧିକା କାହାକୁ ଭଲ ପାଏ? ଆଉ ସିଏ ମଧ୍ୟ ସେମିତି ଭଲ ପାଆନ୍ତି ନା? ଭଲ ପାଆନ୍ତି ବୋଲି ପ୍ରମାଣ କଣ? ନା ଦେଖୁନ, ମତେ କୋଳରେ ବସେଇ ଧ୍ୟାନ କରନ୍ତି। ତେଣୁ ତାଙ୍କର ଅଧେ ଶରୀର ନାରୀ, ଅଧେ ପୁରୁଷ ହେଇଥିବାରୁ ତାଙ୍କ ନାଁ ହେଉଛି ଅର୍ଦ୍ଧନାରୀଶ୍ୱର। ଶିବଙ୍କର ଗୋଟେ ନାଁ ହେଉଛି ଅର୍ଦ୍ଧ ନାରୀଶ୍ୱର। କିନ୍ତୁ ଦେବର୍ଷି ନାରଦ କହିଲେ, ମା, ତମେ ସିନା କହୁଛ ତୁମେ ତାଙ୍କୁ ଭଲ ପାଅ ବୋଲି, କିନ୍ତୁ ମୁଁ ଭାବୁଛି ସିଏ ତମକୁ ସେତିକି ଭଲ ପାଆନ୍ତିନି। ଘର ଭଙ୍ଗା କଥା ନା କଣ କଲା? ତାମାନେ ଆଉ କଣ କାହାକୁ ଭଲ ପାଆନ୍ତି ନା? ନାଇଁ, ସେ କଥା ନୁହେଁ ଯେ ଯଦି ସେ ତୁମକୁ ଭଲ ପାଆନ୍ତି, ତାଙ୍କ ବେକରେ ଯୋଉ ଖପୁରୀ ମାଳ ପଡିଛି, ସେ ମାଳ କେଇଟା ଆଉ କାହାର, ଏତିକି କଥା ଟିକେ ବୁଝିଦବ, ପାଇଲେ କଥା ତମ କଥା ବୁଝେଇଦେବି। ତ ଚିନ୍ତା କଲେ ପାର୍ବତୀ, କହିଲେ, ସତ କଥା ମୁଁ ତ କେବେ ପଚାରିନି। ଏତେ ସୁନା ରୂପା ହୀରା ଲୀଲା ମୋତି ମାଣିକ ବୈଦୁର୍ଯ୍ୟ ଅଳଙ୍କାର ଥାଉ ଥାଉ ଇଏ ଏଡ଼େ ବଡ଼ ଦେବଦେବ ମହାଦେବ ଇଏ ବେକରେ ଖପୁରୀ ମାଳ ପକେଇଛନ୍ତି କାହିଁକି? ଶଙ୍କର ଭଗବାନ ନାହାନ୍ତି। ପାର୍ବତୀଙ୍କ ମୁଣ୍ଡରେ ବା ସତୀଙ୍କ ମୁଣ୍ଡରେ ଏମିତିଆ ବୁଦ୍ଧି ପୁରେଇକିରି ଦେବର୍ଷି ନାରଦ ପୁଣି ନାରାୟଣ ନାରାୟଣ କରି ଫେରିଗଲେ। ତ ପାର୍ବତୀ ଏଡ଼େ ବଡ଼ ମୁହଁ ନଦୀ କରି ବସିଛନ୍ତି। ସ୍ୱାମୀ ଆଇଲେ, ଆଗ ଖାଇବା ପିଇବା ପୂର୍ବରୁ ପ୍ରଶ୍ନ ଉତ୍ତର, ତାପରେ ଭୋଜନ ପାଣି। ନହେଲେ ଖାଇକି ଯଦି ଗଡ଼ ସରିବ, ମୋ କଥା ବୁଝିବ କିଏ? ବସିଛନ୍ତି। ସବୁଦିନ ଅର୍ଘ୍ୟ ଥାଳି ଦେଇ ବନ୍ଦାପନା କରି ସ୍ୱାମୀକି ଭିତରକୁ ଆଣନ୍ତି। ସେଦିନ ଆଉ ସେଇ ସ୍ୱାଗତ ନାହିଁ। ସ୍ୱାମୀ ଶଙ୍କର ଭଗବାନ ପହଞ୍ଚି ମନ୍ଦିରରେ କଣ ଆସିଗଲେ ନା? ନା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଭିତରକୁ ଯିବେ। ଆରେ, ଭୋଜନ ପାଣି ସରି? ନା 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 ନା, ଭୋଜନ ହଉଥିବ, ପୁଣି କୁଆଡ଼େ ଆପଣଙ୍କର କଲ୍ ଆସିବ, ଆପଣ କୁଆଡ଼େ ପଳେଇବେ? ଖାନା ଇଏ ତ ଭୋଳା ବାବା ନା, ତେଣୁ କୁଆଡ଼େ ପଳେଇବେ ନା? କଣ ପ୍ରଶ୍ନ? ନା, ପ୍ରଶ୍ନ ହଉଛି ମୋର ଏଇଆ, ଆପଣଙ୍କ ଗଳାରେ ଯୋଉ ଖପୁରୀ ପଡିଛି ମାଳ, ଇଏ କେତେଟା ଏବଂ କାହାର? ଶଙ୍କର ଭଗବାନ ଶୁଣୁ ଶୁଣାଙ୍କ ମୁଣ୍ଡକୁ ହାତ ନେଲେ। କାହିଁକି? ତାଙ୍କ ମୁଣ୍ଡରେ ଅଛନ୍ତି ଜ୍ଞାନ ରୂପୀ ଗଙ୍ଗା। ଶଙ୍କର ଗଙ୍ଗା, ସେ ଗଙ୍ଗା ଅଛନ୍ତି। ଟିକେ ହାତ, ଗଙ୍ଗା କଣ? ଗଙ୍ଗା ହଉଛି ଜ୍ଞାନର ପ୍ରତୀକ। ତେଣୁ ସେ ଚିନ୍ତା କଲେ, ମୁଁ ଉତ୍ତର ଦେବି ଯେ କେମିତି ଉତ୍ତର ଦେବି? କହିଲେ, ଆଚ୍ଛା ପାର୍ବତୀ, ଗୋଟେ କଥା କହିବି, ସତ କହିବ ନା କଣ? ନା, ଆଜି ଆମ ଘର ଆଡ଼େ କିଏ ଅତିଥି ଅଭ୍ୟାଗତ ଆସିଥିଲେ କି? ନା ହଁ, ଜଣେ ବାବା ଆସିଥିଲେ। ନା, ସେ ବାବା ଗୋଟେ ଏମିତି ବୀଣା ଧରିଥିଲେ? ନା ହଁ ହଁ। ନା, ନାରାୟଣ ନାରାୟଣ ନାମ ଜପ କରୁଥିଲେ? ନା ହଁ ହଁ। ନା, ମୁଁ ବୁଝିଗଲି, ଏ ବୁଦ୍ଧି ତୁମର ନୁହଁ, ତୁମେ ତାଙ୍କ ବୁଦ୍ଧିରେ ପଡ଼ି ମତେ ପଚାରୁଛ, ଇଏ ତମ ବୁଦ୍ଧି ନୁହଁ। ଆଚ୍ଛା, ତେବେ ସତ କଥା କହିବି? ସତ କଥା କହିଲେ ସତୀ ମରେ। ନା, ମତେ କୁହ ସତରେ ଏ ଖପୁରୀ କାହାର ଆଉ କେଇଟା? ତ ସେଦିନ ସତୀ କି ଭଗବାନ ଶଙ୍କର କହିଲେ, ଜଗନ୍ନାଥ ଦାସ କୃତ ଗୁପ୍ତ ଭାଗବତ କହିଲେ, ଯୁଗକେ ଗୋଟିଏ ପାର୍ବତୀ
ତୋହରି ପରି ଯାଉଛନ୍ତି। ଗୋବିନ୍ଦ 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 ମଧୁର ମକରନ୍ଦ। ମାଳା କରିଛନ୍ତି। ଗୋବିନ୍ଦ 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 ମଧୁର ମକରନ୍ଦ। ଗୋବିନ୍ଦ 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 ମଧୁର ମକରନ୍ଦ।
ଭାଗବତ ଭଗବାନ କି
ଜୟ।
କହିଲେ, ପାର୍ବତୀ, ଇଏ ମାଳି ସଂଖ୍ୟା ଅଛି ବର୍ତ୍ତମାନ 108। ଇଏ 108 ଯୋଉ ଖପୁରୀ ପକେଇଛି, ପ୍ରତି ଯୁଗରେ ଆଜି ପର୍ଯ୍ୟନ୍ତ 108ଟା ଯୁଗ ଚାଲିଗଲାଣି। ଯୁଗକେ ଗୋଟିଏ ପାର୍ବତୀ ତୋହରି ପରି ଯାଉଛନ୍ତି। ପ୍ରତି ଯୁଗରେ ତୋ ଭଳିଆ ଗୋଟେ ପାର୍ବତୀ ସାଙ୍ଗରେ ମୋର ବାହାଘର ହୁଏ, ଆଉ ଯୁଗ ସରିଗଲା, ମରିଯାଏ। ମୁଁ କଣ କରିବି? ଯେହେତୁ ସ୍ତ୍ରୀକି ବହୁତ ଭଲ ପାଏ, ଦେହଟା ସିନା ତାଙ୍କର ନଷ୍ଟ ହେଇଯାଏ, ତାଙ୍କ ଖପୁରୀ ଆଣିକି ଗୁନ୍ଥିକିରି ମାଳା କରିକି ପକେଇଛେ। 108 ହେଇଗଲାଣି। ଯୁଗକେ ଗୋଟିଏ ପାର୍ବତୀ ତୋହରି ପରି ଯାଉଛନ୍ତି। ନା କଣ ମୋ ଭଳିଆ 108 କରି ମୁଁ ବି ଯିବି? ନା ଦେଖ, ତୁ କଣ ଆଉ ସୁନାରେ ମୁଣ୍ଡ ବାନ୍ଧୁଛୁ, ତୁ ଯିବୁନି, ତୋତେ ବି ମରିବାକୁ ହବ। କାହିଁକିନା ଏଇଟା ମର୍ତ୍ତ୍ୟ, ଯୋଉଠି ମରିବାକୁ ହୁଏ ତା ନାଁ ହଉଛି ମର୍ତ୍ତ୍ୟ। ତୁ ନାରୀ ଯେବେ ହେବୁ ହତ, ତୋ ମୁଣ୍ଡ ମେରୁ ହେବ ଏକ। ତୁ ଯୋଉଦିନ ମରିବୁ, ଦେଖନ୍ତୁ, ମାଳିରେ 108 ମାଳି ଥାଏ, ଯୋଉ ଜପ ମାଳି, ତା ଭିତରେ ଗୋଟିଏ ମାଳି ଥାଏ ମେରୁ ମାଳି। ଦେଖନ୍ତୁ, ଇଏ ଗୋଟେ ମାଳି, ଏଇଟା ହଉଛି ମେରୁ ମାଳି, ଯୋଉଟାକୁ କ୍ରସ୍ କରିକି ଯିବ ନାହିଁ। ଆମେ ଯେମିତି ପଦକ ପକଉଛେ, ତ ସେମିତି ଶଙ୍କର ଭଗବାନ କହିଲେ, ଦେଖେ, 108 ହେଇଯାଇଛି, ତୁ ମଲେ ତୋତେ ଲକେଟ କରିକି ପକେଇବି। ତୁ ଯୋଉଦିନ ମରିବୁ ତତେ ମେରୁ ମାଳି କରି ପକେଇବି। ତୁ ନାରୀ ଯେବେ ହେବୁ ହତ, ତୋ ମୁଣ୍ଡ ମେରୁ ହେବ ଏଥ। କଣ ମେରୁ ମାଳି କରିବ। ପାର୍ବତୀ ସାଙ୍ଗେ ସାଙ୍ଗେ ମୁଣ୍ଡକୁ ବାଡ଼େଇ ଯେତେବେଳେ କହିଲେ, କଣ ହେଲା?
ମୁଁ ଏମିତି 108 ଗଲାଣି, 109 ନମ୍ବର ମୋ ନମ୍ବର, ତମର କଣ ସେଇ ଜାଗାକୁ ଯିବା ହଏନି? ସେ କଣ ସ୍ୱାମୀକି କହିଥାନ୍ତା ତୁମେ ମରନି ବୋଲିକି? ଅବଶ୍ୟ ଆଜିକାଲି ତାର ସାବିତ୍ରୀ ବ୍ରତ ଦିନ କେତେ ସ୍ୱାମୀ କେତେ ସ୍ତ୍ରୀ ମାରି ଦଉଛନ୍ତି। ତମ ହାତ ଧରିକି ମୋର ବେକାର ହେଲା, ଶାଢ଼ୀ ନାହିଁ କି ଚୁଡ଼ି ନାହିଁ କି ବଢ଼ିଲେ କିଛି ନାହିଁ, କାହିଁକି ତମ ହାତ ଧରୁଥିଲି କେଜାଣି? ହଉଛି ଆଜିକାଲି ସ୍ୱାମୀକି ମାରିବାର ସ୍ତ୍ରୀର କିଛି ଅସୁବିଧା ନାହିଁ। କିନ୍ତୁ ସିଏ ବାଗେଇକି ପଚାରିଲେ, କହିଲେ, ସ୍ୱାମୀ, ତୋ ସଙ୍ଗେ କେତେ ଗଲେଣି, ତୁ କି ନ ଯାଉ
ଶୂଳ ପାଣି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦେ ଗଳୁଛି ମକରନ୍ଦ।
ତୁ କି ନ ଯାଉ ଶୂଳ ପାଣି, ତୋ ସଙ୍ଗେ କେତେ
ଗଲେଣି, ଗୋବିନ୍ଦ।